ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ଆପଣମାନେ ତ ନିଶ୍ଚୟ ବହୁତ ଖୁସି ଥିବେ, କାରଣ ଦୀପାବଳି ଚାଲିଛି ଆଉ ଆପଣମାନେ କ୍ରିକେଟର ମଧ୍ୟ ମଜା ନେଉଥିବେ, କାରଣ ୱାର୍ଲଡ଼ କପ୍ ଚାଲୁଛି। ତ ଭାରତ ଏହି ବର୍ଷ ପାକିସ୍ତାନ ଏହି ବର୍ଷ ୱାର୍ଲଡ଼ କପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିଥିଲା ଆଉ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାଝେଦାରୀରେ ପାକିସ୍ତାନ ବିପକ୍ଷରେ ଭାରତ ପ୍ରଥମ ମ୍ୟାଚ୍ ଜିତି ଯାଇଥିଲା।
मजा आया।
ଆଜି ଭାରତ ଏହି ବର୍ଷ ହେଉଥିବା ୱାର୍ଲଡ଼ କପ୍ର ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ସହିତ ଖେଳିବ। ତ ଆଜିର ପ୍ଲେଇଂ 11 କ'ଣ ହୋଇପାରେ ଭାରତ ତରଫରୁ, ଏହି ଭିଡ଼ିଓରେ ଜାଣିବା।
ये बड़ी अच्छी बात कही आप।
ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଆଉ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଗତ ମ୍ୟାଚ୍ରେ, ଅର୍ଥାତ୍ ପାକିସ୍ତାନ ବିପକ୍ଷରେ ଯେପରି ଭାବରେ ଭାରତୀୟ ଦଳର ଟିମ୍ ଥିଲା, ସେହି ଟିମ୍ ହିଁ ଏହି ମ୍ୟାଚ୍ରେ ଖେଳିପାରିବ ବୋଲି ଯାହା ପ୍ରେଡ଼ିକ୍ଟ କରାଯାଇପାରୁଛି। ମୋ ଅନୁସାରେ ନେଦରଲ୍ୟାଣ୍ଡ ବିପକ୍ଷରେ ହେବାକୁ ଥିବା ଭାରତର ମ୍ୟାଚ୍ରେ ଭାରତ ତରଫରୁ ରୋହିତ ଶର୍ମା, କେ.ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ମହମ୍ମଦ ସାମି ଆଉ ଅର୍ଶଦୀପ ସିଂ, ରବିଚନ୍ଦ୍ରନ ଅଶ୍ୱିନ ଆଉ ଅକ୍ଷର ପଟେଲ ଖେଳିପାରନ୍ତି। ତ ଆପଣଙ୍କ ମତରେ କେଉଁ ପ୍ଲେଇଂ 11 ଆଜିର ହେବାକୁ ଥିବା ମ୍ୟାଚ୍ରେ ଭାରତ ପାଇଁ ଖେଳିବେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଭୁଲିବେ ନାହିଁ ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ନିଶ୍ଚୟ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ଧନ୍ୟବାଦ।